ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel.
ସ୍ୱାଦ ଅନୁସାରେ ତାପରେ ପାଣି ଢାଳିଦେବା।
ଫାଷ୍ଟ ମୁଁ ମଇଦା ନେଲି, ଟିକେ ଲୁଣ, ତାପରେ ତେଲ ପକାଇ ନେଲି। ତାପରେ ଭଲ ଟିକେ ପାଣି ପକାଇ ଭଲ ଭାବରେ ମ୍ୟାସ୍ କରିନେଲି, ଯେମିତି ଆପଣମାନେ କରନ୍ତି ଇଏ ପୁରୀ। ପୁରୀର ଛୋଟ ଛୋଟ ଗୁଳା ମୁଁ କରିନେଇଗଲି, ଦେଖନ୍ତୁ।
ଯେମିତି ପୁରୀ କରନ୍ତି, ପୁରୀ ଠାରୁ ଟିକେ ଛୋଟ ଛୋଟ।
ତାକୁ ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ିକି ପୁଣି ମୁଁ ଗୁଳା କରିନେଉଛି। ସେଟା ଭିଡ଼ିଓଟା ଏଡ଼ିଟିଂ କରୁଛି ତ ସେଥିପାଇଁ ଆପଣମାନଙ୍କୁ ଲାଗିବ। ଚାଲନ୍ତୁ, ଆଜି ବନେଇବା ମୋମୋଜ୍। ମୋମୋଜ୍ ପାଇଁ ଫାଷ୍ଟ କ୍ୟାବେଜ୍ ନେଇଯିବା, ତାପରେ କ୍ୟାରେଟ୍। ମୁଁ ଫାଷ୍ଟ କ୍ୟାବେଜ୍କୁ, ବହୁତ ବଡ଼ କ୍ୟାବେଜ୍ଟା ଥିଲା, ସେଥିପାଇଁ ମୁଁ ଅଧା ପକାଇଲି। ଦେଖନ୍ତୁ, ମୁଁ କ୍ୟାବେଜ୍ଟା ଆଗେ ଛୋଟ ଛୋଟ ଚପ୍ କରି ନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି ଚପ୍ କରିନେବେ। ଆଉ ମୁଁ ଯେହେତୁ ଭାବିଲା ଯେ ହାତରେ ଟିକେ ବନେଇ ଛୋଟ ଛୋଟ ଚପ୍ କରିକି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ଆଜି ହାତରେ କରୁଛି। ମୁଁ ମୋଷ୍ଟଲି ହାତରେ କରେ। ହାତରେ କଲେ ମୋମୋଜଟା ଟେଷ୍ଟଟା ଚାକୁ ସହିତ କଲେ ଭଲ ଲାଗେ। ଆଉ ଏମିତି ଚପରରେ କି ଗ୍ରାଇଣ୍ଡର କଲେ ମୋତେ ଏତେ ଖାସ୍ ଲାଗେନି। ମୁଁ ଏବେ ଛୋଟ ଛୋଟ ଚପ୍ କରିନେବି ସବୁ କ୍ୟାବେଜକୁ ମୋମୋଜ ପାଇଁ। କ୍ୟାବେଜ୍ କାଟି ସାରିଲା ପରେ ବି ଏବେ ଗୋଟେ କ୍ୟାରେଟ୍ ନେଇଗଲି, ଗୋଟେ ଗାଜର। ଗାଜର ଛୋଟ ଛୋଟ କରି ବାରିକ କରି କାଟି ନେଇଯାଉଛି, ମାନେ ଚପ୍ କରିକି।
दीवारों पे बस यादें ही रह जाती है, बाकी सब बीते गुजरे।
छोटी छोटी खुशियों में खोए हुए हम, सारे लगे संग जिंदगी के रंग, आंखों की खुशी ना जाए जाए ना ये ढल।
ଗାଜରକୁ ସବୁ କାଟି ନେଲି। କାଟି ନେଇ ସାରିଲା ପରେ ସେଥିରେ ଯେଉଁ କ୍ୟାବେଜ୍ କାଟି ସେଥିରେ ଗାଜରକୁ ପକାଇଦେଲି। ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ବଢ଼ିଆ ଚପ୍ ହେଇଗଲା। ତ ଏଥିରେ ଲୁଣ ପକାଇଦେଲି। ତ କିଛି ସମୟ କଭର୍ କରିକି, ଲୁଣକୁ ମିକ୍ସ କଲା ପରେ ତାକୁ କଭର୍ କରିନେବା 10 ମିନିଟ୍ ପାଇଁ। ତ ଯେଉଁ ପାଣିଟା ଥିବ ନା, ତ ପାଣିଟା ଛାଣିକି ନେଇଯିବା, ଛାଣିଦେବା। ତାପରେ କେବେଟା କରିବା, ବଢ଼ିଆ ଇଏ ବନିବ। ଆଉ ଭିତରଟା ମାନେ ଆପଣଙ୍କ ଯେଉଁ ଲାଗିଯାଏ ମୋମୋଜ୍ କି କ'ଣ, ସେଇଟା କିଛି ମାନେ ବଢ଼ିଆରେ ବନିଯିବ। କଭର୍ କରିନେଲି ଏବେ। ତ ଏବେ ଚାଲନ୍ତୁ ରସୁଣ ଛଡ଼େଇ ନେବା। ରସୁଣକୁ ଚପ୍ କରି ନେଇଯାଉଛି ମୁଁ ଏବେ। ଏବେ ରସୁଣ ସବୁ ଚପ୍ କରି ନେଇଗଲି। ରସୁଣ ପକାଇବା ଦ୍ୱାରା ମୋମୋଜର ଯେଉଁ ଫ୍ଲେଭରଟା ଆପଣମାନେ ବହୁତ ଇଏ କରିନେବ, ଆମେଜିଂ।
କଜଳ ଲଗେଇ କରି ଓଠା ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି, ମନକୁ ଚୋରେଇଛି ତୋ ମିଠା କଥା, ଗଜରା ଗଭା ବାଲି।
सैया दिल में आना रे, आके फिर ना जाना रे, ओ आके फिर ना जाना रे। छम छमा छम छम राजा बन के आना रे, मोहे लेके जाना रे, ओ मोहे लेके जाना रे, छम छमा छम छम।
इसलिए
आज आपने बुलाया इसलिए।
आए हैं तो काम भी बताइए।
ना ना, पहले जरा आप मुस्कुराइए।
मुस्कुराने की न कोई बात है, आप यहाँ आए इसलिए।
ଏବେ ରସୁଣ, ଅଦା, କଞ୍ଚା ଲଙ୍କା ଦୁଇଟା ମୁଁ କାଟିନେଲି। ତାପରେ ପିଆଜ କାଟି ନେଉଛି। ପିଆଜ କଟା ସରିଲା ପରେ ତାପରେ ଯିବା ପ୍ରୋସେସିଂକୁ। ମୋମୋଜର ମସଲା ବି ବନା ହେଉଛି, ମାନେ ମୋମୋଜ ପାଇଁ। ମୋମୋଜକୁ ଆମେ ଭଲ ଭାବରେ ଯଦି ବାରିକ ବାରିକ ପିଆଜ କାଟିଦେବା, ରସୁଣ ଟିକେ କାଟିଦେବା, ଅଦା ଟିକେ କାଟିଦେବା, କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ, ଧନିଆ ପତ୍ର ମୁଁ କାଟିନେଲି ଯେ ହେଲେ ଏଥିରେ ନାହିଁ, ଆଉ ଗୋଟେ ଚପରେ ମୁଁ କାଟିନେଲି। ଏପଟେ ଆସିଲି, ମୁଁ ଦେଖିଲି ଅଟା ଗୁଳାର କେମିତି। ଅଟା ଗୁଳା ବହୁତ ଭଲ ଥିଲା। ମୋର ଟିକେ ଅଟା ଗୁଳା ବଞ୍ଚି ଯାଇଥିଲା ତ ସେଥିପାଇଁ ରଖିଥିଲି। ଆଉ ଗୋଟେ ପ୍ୟାନ୍ରେ ଅଏଲ୍ ନେଲି, ତା ଦେହରେ କଞ୍ଚା ଲଙ୍କା ଫାଷ୍ଟ ପକାଇଦେଲି ଯେଉଁ ଚପ୍ କରି ରଖିଥିଲେ। ତାପରେ ଅଦା ପକାଇଦେଲି, ତ ରସୁଣ ପକାଇ ନେବା। ଟିକେ ଫ୍ରାଏ ହେଲା ପରେ ରସୁଣ ପକାଇ ନେଲି। ରସୁଣକୁ ଟିକେ ଫ୍ରାଏ କରିନେବା। ରସୁଣ ଯେଉଁ କଞ୍ଚା ଅଂଶ ଥାଏ, ଟିକେ ସେ ଫ୍ଲେଭର୍ ଗଲା ପରେ ତାପରେ ଆମେ ପିଆଜ ପକାଇ ନେବା। ମୁଁ ଗୋଟେ ଦୁଇ, ହଁ, ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଇଏ ହେବା ପାଇଁ। ତ ଦେଖନ୍ତୁ, କଲର୍ ଆସିଗଲା ଏବେ, ମୋତେ ଲାଗୁଛି କଲର୍ ଆସିଗଲା ଭଳିଆ। ତାପରେ ପିଆଜକୁ ନେଇ ପକାଇ ନେବା। ଗୋଟେ ବଡ଼ ପିଆଜ ମୁଁ କାଟିଥିଲି। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଯେତେବେଳେ ଦେଖିବେ ପିଆଜର କଲର୍ଟା ଚେଞ୍ଜ ହେଇଯିବ, ତାହେଲେ ଆପଣ ଜାଣିବେ, ଯେକୌଣସି ସବଜି ଆପଣ ବନାନ୍ତୁ, ପିଆଜର କଲର୍ ଯଦି ପିଙ୍କ ପିଙ୍କ ଆସିଯିବ ନା, ଜାଣିବେ ଯେ ହଁ, ପିଆଜଟା ହେଇଗଲା ଆମର। ଏଇଟା ସବୁବେଳେ ହାଇ ଫ୍ଲେମ୍ରେ କରୁଥିବେ, ଲୋ ଫ୍ଲେମ୍ରେ ବିଲକୁଲ କରିବେନି। ଯେହେତୁ ମୋମୋଜ ଚାଇନିଜ୍ ଆଇଟମ୍, ଆମେ ସବୁ ଯେତେ ବି ଚାଇନିଜ୍ ଆଇଟମ୍ ବନେଇବା, ସବୁ ହାଇ ଫ୍ଲେମ୍ରେ ବନେଇବା। ତ ଏଠି ମୋତେ ଲାଗିଲା ଯେ ହଁ, ହେଇଗଲାଣି ପିଆଜ। ତାପରେ ମୁଁ ଏବେ କ୍ୟାବେଜ୍ ଆଉ କ୍ୟାରେଟ୍ ଯେଉଁ କାଟି ରଖିଥିଲି ପକେଇଲି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ସବଜି ନେଇପାରିବେ, କ୍ୟାପ୍ସିକମ୍ ବି ନେଇପାରିବେ। ହେଲେ ମୋ ପାଖରେ କ୍ୟାପ୍ସିକମ୍ ଯେହେତୁ ନଥିଲା, ମୁଁ ସେଥିପାଇଁ କ୍ୟାପ୍ସିକମ୍ ନେଲିନି ଆଉ। ତାହେଲେ ଏଠି ଭଲ ଭାବରେ ମିକ୍ସ କରିନେବା ଗାଜର ଆଉ ପତ୍ତାକୋବିକୁ। ମୁଁ ଏଠି ଭଲ ଭାବରେ ମିକ୍ସ କରିନେଉଛି। ଆଉ ମୁଁ ଆକୁ ମାନେ ମଝିରେ ଟିକେ କଭର୍ କରିନେଲି। ଏଇଥିପାଇଁ କଭର୍ କରିନେଲି ତାକି ଭଲ ଭାବରେ ଇଏ ସଫ୍ଟ ହେଇଯିବ। ମସଲା ପକେଇ ନେଲି।
ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ରେଡ୍ ପାଉଡ଼ର, କାଲି ମିର୍ଚ ପାଉଡ଼ର, ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ନେଇକି କଭର୍ କରିନେବା। ଏବେ ଭଲ ଭାବରେ ବସିଯାଉ। ତେଲ ନେବା। ପୁଣି କଭର୍ କରିନେଇଯିବା। କିନ୍ତୁ ଦେଖିବା ଭଲ ଲାଗୁଥିବ। बेबी, बेबी, मेरा बेबी ने उठ गया है अभी। ଧନିଆ ପତ୍ର ପକେଇଦେବା। ବନେଇଲେ ରଖିତେ ପଛରେ ବନିଗଲା।
ମୁଁ ଏ ମୋମୋଜକୁ ସବୁ ତା'ର ସେପ୍ ବନେଇ ନେଉଛି। ଆଗେ ରୁଟି ଭଳିଆ ବନେଇଦେଲି, ପୁରୀ ଭଳିଆ। ତାପରେ ମସଲା ଭରିଦେଲି, ଯେତେ ଏଥିରେ ମସଲା ପଶିବ। ତ ମୁଁ ଅଲଗା ସେପ୍ କରିନେଉଛି। ମୋତେ ଯେଉଁ ସେପ୍ ଆସିଛି, ମୋଦକ ସେପ୍, ମୋଷ୍ଟଲି ମୋଦକ ସେପ୍ ବନାଏ। ନହେଲେ ଆମ ଗାଁରେ ଯେଉଁ ଓଡ଼ିଶାରେ ବନାନ୍ତି ନା, ଗୋଟେ ମଣ୍ଡା ପିଠା ହୁଏ, ଆଉ ଗୋଟେ ମଣ୍ଡା ପିଠା ହୁଏ, ଆଉ ଗୋଟେ ଲମ୍ବା ପିଠା ହୁଏ ନା ନଡ଼ିଆ ପୁର ସହିତ ଦିଆଯାଏ। ମୋତେ ସେ ଦୁଇଟି ସେପ୍ ଆସିଛି। ମୁଁ ଆଉ ଗୋଟେ ବନେଇ ନେଉଛି, ଆପଣଙ୍କ ସାମ୍ନାରେ ଦେଖେଇ ନେଉଛି। ଗରମ ଦିନ ଆସିଲାଣି ନା, ମୁଁ ଟିକେ ଏସି, ଆଇସ୍କ୍ରିମ୍ ଏସବୁ ଖାଇଲେ ମୋତେ ଥଣ୍ଡା ହେଇଯାଉଛି। ଯେହେତୁ ମୋର ଇମ୍ୟୁନିଟି ପାୱାର କମ୍ ଅଛି ଏବେ। ଡେଙ୍ଗୁ ଯାହାକୁ ହେଉନା କାହିଁକି, ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ସେ ଯେଉଁ ମେଡ଼ିସିନ ଇଞ୍ଜେକ୍ସନ୍ ଯେଉଁ ଚାଲେ, ସେଥିପାଇଁ ସେମାନଙ୍କର ଇମ୍ୟୁନିଟି ପାୱାର କମିଯାଏ। ଡକ୍ଟର ମୋତେ କହିଥିଲେ ବି 6 ମାସ ବର୍ଷ ଲାଗିବ। ମୁଁ ଟିକେ ଏସି କି ଫ୍ୟାନ୍ କି ଆଇସ୍କ୍ରିମ୍ କିଛି ବି ଅଲଗା ଜିନିଷ ଖାଇଦେଲେ ମୋର ଇଏ ହେଇଯାଉଛି। ମୋମୋ ସବୁ ବନେଇକି ତୟାର ହେଇଗଲା। ମୁଁ ଗୋଟେ ଇଟଲି ଛାଞ୍ଚରେ ପାଣି ଗରମ କରିନେଲି। ମୋମୋଜ ସବୁ ଷ୍ଟାଣ୍ଡରେ ନେଇଗଲି, ଜାଲିରେ ଛାଣି ଯେଉଁ ଛଣାଟାରେ ତାକୁ ଲିଡ଼୍ କଭର୍ ନେଇଗଲି। 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖ, ମୋର ମୋମୋଜ ବନେଇକି ତୟାର ହେଇଗଲା। ପୁରା ବଢ଼ିଆ ମୋମୋଜ ବନେଇଥିଲା। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଦେଇଥିଲା ମୋତେ ଟିଫିନ୍, ତା ଟିଫିନ୍ରେ ମୋତେ କିଛି ଦେବାର ଥିଲା, ସେଥିପାଇଁ ତା ପାଇଁ କିଛି ମୁଁ ଏଇଟା ତା ପାଇଁ ବନେଇ ଦେଇଥିଲି। ତାପରେ ଆଉ ଯେଉଁ ଅଳ୍ପ କିଛି ଥିଲା, ମୁଁ ପଛରେ ବନେଇକିରି ମୋ ପାଇଁ, ଆମ ଘର ପାଇଁ ମୁଁ ରଖିଲି। ଏଇଟା ଆଗେ ମୋ ସାଙ୍ଗ ଦେଇଦେଲି। ମୁଁ ଯେହେତୁ ଚିମୁଟାରେ ଧରିଲି, ତ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଲାଗିଥିଲା ଇଏ।
ମୋମୋଜ, ଫ୍ରାଏ ମୋମୋଜ।
ଇଏ ମୋ ପୁଅର ଫ୍ରାଏ ମୋମୋଜ, ଏଇଟା ଆମ ମୋମୋଜ। ମୁଁ ଆଉ ଥରେ ବନେଇଲି ଯେଉଁ ମୋମୋ, ଦେଖନ୍ତୁ, ରୋଜ୍ ମୋମୋଜ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବନାନ୍ତୁ, ନିଶ୍ଚୟ ସେୟାର କରନ୍ତୁ। ଆଉ ମୁଁ ଚଟଣି କେମିତି ବନେଇ ଦେଖନ୍ତୁ, ମୋମୋ ଚଟଣି। ଫାଷ୍ଟ ମୁଁ ଗରମ ପାଣି ନେଲି। ଗରମ ପାଣିରେ ରେଡ଼୍ ଚିଲି, ଗାର୍ଲିକ୍, ଟମାଟୋକୁ, ଧନିଆ ପତ୍ର ଟିକେକୁ ବଏଲ୍ କରିଦେଲି। ତାର ବଏଲ୍ କରିସାରିଲା ପରେ ଥଣ୍ଡା କରି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଅଏଲ୍ ନେଲି, ଚପ୍ କରି ରଖିଥିବା ରସୁଣକୁ ନେଲି, ତ ଭଲ ଭାବରେ ଫ୍ରାଏ କରିନେଲି। ଟିକେ ହେଇଗଲା, ଫ୍ରାଏ ହେଇଗଲା, ମୋତେ ଫ୍ରାଏ ଭଲ କଲର୍ ହେଇଯିବ, ଭଲସେ ହେଇଯିବ। ଆପଣ ଏମିତି କଞ୍ଚା ବି ରଖିପାରିବେନି। ଟିକେ ଭଲସେ ହେଇଗଲା ପରେ ଆପଣ ଟିକେ ୟେଲୋ କଲର୍ ଦେଖନ୍ତୁ, କଲର୍ ଆସିଗଲା। ହେଲା ପରେ ମୁଁ ଏବେ ସେ ଚଟଣି ଯେଉଁ କରିକି ରଖିଥିଲି, ସେ ଚଟଣି ପକାଇ ନେଲି। ଏଥିରେ ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି, କାହିଁକିନା ଟିକେ କଲର୍ ପାଇଁ। ସେ ମୋର ଲଙ୍କାଟା ଏତେ କଲର୍ ହେଇନଥିଲା, ଏବେ ରେଡ଼୍ ଚିଲି ପାଉଡ଼ର ପକାଇଲା ପରେ ବହୁତ ବଢ଼ିଆ କଲର୍ ହେଇଗଲା। ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଚିନି ମୁଁ ନେଲି, ଗୋଟେ ଚିମୁଟା ଚିନି ନେଲି, ଭିନେଗାର ଟିକେ ନେଲି, ସେଥିପାଇଁ ଟିକେ ଖଟା ହେବା ପାଇଁ। ତାର ସସ୍ଟା ପୁରା ଯେମିତି ଲାଗିବ ଯେ ହଁ, ଏଇଟା ମାର୍କେଟ ସସ୍। ଆଉ ଟିକେ ଟମାଟୋ ସସ୍ ଦେଖନ୍ତୁ, ଗୋଟେ ଇଏ ନେଉଛି ମୁଁ। ଏଠି ଭିନେଗାର ନେଲି, ମୁଁ କହିଦେଇଥିଲି, ହେଲେ ଏଠି ମୁଁ ପକେଇଲି ଯେହେତୁ ଆଉ ଥରେ ମୁଁ କହିନେଉଛି। ତ ଭଲ ମିକ୍ସ କରିନେବେ। ମିକ୍ସ କଲା ପରେ 5 ମିନିଟ୍ ତ ମୁଁ ବଏଲ୍ କରିନେଲି। ତାପରେ ଦେଖନ୍ତୁ, ମୋର ଚଟଣି ବନିଗଲା। ମୁଁ ଆକୁ ପିଜାରେ ବି, ଏ ସସ୍ ପିଜାରେ ବି ଲଗାଉଛି, ପାସ୍ତା ବନେଇଲେ ବି ଏଇ ସସ୍ ପକାଇ ଦେଉଛି, ମୋମୋଜ ବି ଏ ସସ୍, ଏ ଚଟଣି, ମାନେ ସବୁଥିରେ ମୁଁ ୟୁଜ୍ କରୁଛି, ମୋଷ୍ଟଲି ୟୁଜ୍ କରୁଛି। ଆମ ପୁଅକୁ ବି ବହୁତ ଭଲ ଲାଗୁଛି। ଏଇଟା ବେଶୀ ତୀଖା ହେଇନି ଚିନି। ଆପଣମାନେ ବନାନ୍ତୁ, ଆପଣମାନେ ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ନେକ୍ସଟ ଭିଡ଼ିଓ ପାଇଁ।